ଏଠି କାଗଜି ସୋନାଲି, ତାଙ୍କ ସ୍ୱାମୀ କିଏ?
ବାପା।
ନାଣ୍ଡୁ ବାବୁ ହେଉଛନ୍ତି ତାର ସ୍ୱାମୀ।
ଏଇ ଯୋଉ ତିନି ତିନିଟା ଟାଇଟେଲ ରହିଛି, ଯୋଉ ତିନିଟା ଟାଇଟେଲ ବଦଳା ହେଇଛି, ଆ ପଛରେ କାହାର ହାତ ଅଛି?
ପଲେଇରୁ କାଗଜି ସାମନ୍ତ ସିଂହାର, କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
ଏଠି ସୋନାଲି ମାନେ ଯୋଉ ସୋନାଲି ପଣ୍ଡା, ଏବେ ଯୋଉ ଯାହାକୁ କହୁଛେ ସମସ୍ତେ ସୋନାଲି ପଣ୍ଡା, ତା ଦିଟା ଟାଇଟେଲ ଭୁଲି ଯାଇକି ଏବେ ଯୋଉ କହୁଛେ ସୋନାଲି ପଣ୍ଡା, ତାଙ୍କର ସ୍ୱାମୀ କିଏ? କିଏ?
ନାଣ୍ଡୁ ବାବୁ ହେଉଛନ୍ତି ତାର ସ୍ୱାମୀ।
ସ୍ତ୍ରୀ ପରପ୍ରେମ ପଡ଼ିଗଲା କି?
ଧନ ଲୋଭରେ ଆଜ୍ଞା ଫସିଗଲା।
ଏଇ ଯୋଉ ଏତେ ଲମ୍ବାର ଗ୍ୟାପ୍, ପଲେଇ ମାନେ ଓବିସି କାଟାଗୋରୀରୁ ଆସୁଛନ୍ତି, ସିଏ ପୁରା
ସାମନ୍ତ।
କାଗଜି ପଲେଇରୁ କାଗଜି ସାମନ୍ତ ଶିହରଣ।
କାଗଜି ପଲେଇରୁ କାଗଜି ସାମନ୍ତ ସିଂହାର, କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
କଣ କହିଲେ?
ସିଂହାର, କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
ମୁଁ ତ କିଛି ବୁଝିପାରିଲିନି, ଆପଣମାନେ କିଛି ବୁଝୁଛନ୍ତି? ଆଉ ଥରେ ଭିଡ଼ିଓଟା ଚଲଉଛି, ଦେଖ।
कौन है ये लोग?
କାଗଜି ପଲେଇରୁ
କାଗଜି ପଲେଇରୁ
କାଗଜି ସାମନ୍ତ ସିଂହାର।
କାଗଜି ସାମନ୍ତ ଶିହରଣ। ବାह ବାह, କଣ ଯାତ୍ରା ନା ଏଇଟା କଣ ଚାଲିଛି?
मारो मुझे मारो।
କାଗଜି ସାମନ୍ତ ସିଂହରରୁ ସୋନାଲି ପଣ୍ଡା, ମାନେ ଗୋଟିଏ ନା ତିନି ତିନିଟା ଟାଇଟେଲ, ଲାଷ୍ଟରେ କାଗଜି ହେଇଗଲେ ସୋନାଲି ପଣ୍ଡା। ଏଟା କଣ? ଏଟା ଯାତ୍ରାର ଆର୍ଟିଷ୍ଟ ଚାଲିଛି ନା ଗୋଟେ ଲେଡିଜର ତିନିଟି ନା ଟାଇଟେଲ? ଜଣେ ଟାଇଟେଲ ବଦଳାଇବାକୁ ହେଲେ ମାନେ ଗୋଟେ ଟାଇଟେଲକୁ ଆଉ ଗୋଟେ ଟାଇଟେଲ କରୁଛନ୍ତି, କିନ୍ତୁ ଇଏ କଥା ତିନି ତିନିଟା ଟାଇଟେଲ। ବା ଯାତ୍ରା ଆର୍ଟିଷ୍ଟ ମାନେ ବାह!
मारो मुझे मारो।
ତ ମାନେ କଣ ଏଠି କୌଣସି ଯାତ୍ରା ଆର୍ଟିଷ୍ଟ ଉପରେ ଏତିକି ଯେତିକି ମୁଁ ଫୋକସ୍ କରି କହୁନାହିଁ, ମୁଁ ସେଠି ଖାଲି ଗୋଟେ କଥା କହୁଛି। କାଗଜି ଏବେ ଯୋଉ ଚାଲିଛି ସୋନାଲି ପଣ୍ଡା, ମାନେ କାଗଜି ଶିହରଣ କି ତାଙ୍କର ଯାହା ପୁରୁଣା ଅଛି ତାଙ୍କୁ ସବୁ ଛାଡ଼ିଦିଅ, ଏବେକା କଥା କହୁଛି। ସୋନାଲି ପଣ୍ଡାଙ୍କର ସ୍ୱାମୀ କିଏ?
ନାଣ୍ଡୁ ବାବୁ ହେଉଛନ୍ତି ତାର ସ୍ୱାମୀ।
କିଏ ଭାଇ? ମୁଁ କିଛି କହିନି, ସବୁ ସେ ଭାଇ କହୁଛନ୍ତି। ଭାଇ, ମତେ ଆଉଥରେ ଶୁଭିଲାନି, ଆଉଥରେ କହିଲ, ସୋନାଲିଙ୍କ ସ୍ୱାମୀ କିଏ?
ନାଣ୍ଡୁ ବାବୁ ହେଉଛନ୍ତି ତାର ସ୍ୱାମୀ।
ଏ ବାহ, ସତରେ ତମେ ତାଙ୍କ ସ୍ୱାମୀ ନୁହଁ? ଆଚ୍ଛା। ଏଠି ତମେ ତାଙ୍କ ସ୍ୱାମୀ ହୁଅ କି ନ ହୁଅ ମୁଁ କହିପାରିବିନି। ଏଠି ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପାଖରେ ଅଧିକାର ଅଛି କି ନାହିଁ ମୁଁ କହିପାରିବିନି, କି ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ପାଇଁ ଅଧିକାର ଅଛି କି ନାହିଁ କହିପାରିବିନି। ଏଠି ତମ ଗୋଟେ ପୁଅ, ଯିଏ ତାଙ୍କ ପୁଅ, ତାର ଅଧିକାର କ'ଣ ଅଛି? ସିଏ କ'ଣ ତା ମାଆକୁ ଫେରି ପାଇବ? ଯଦି ତା ମାଆକୁ ଫେରି ପାଇବ, ତାହେଲେ କେମିତି ଫେରି ପାଇବ? ଆଉ ଯଦି ତାକୁ ତା ପାଖରେ ତା ମା ଯେବେ ନ ଆସି ପାଇଲେ, ମାନେ ସୋନାଲି ପଣ୍ଡା ଯଦି ତାକୁ ନ ଫେରି ପାଇଲେ, ତାହେଲେ ସେ ପୁଅର ପରିଚୟ କ'ଣ? ସେ ଯେତେବେଳେ ବଡ଼ ହେଲା ପରେ ତାକୁ ଯେତେ ସମାଜ ଦୁନିଆ ପଚାରିବ କି ତୋ ବୋଉ କିଏ, ସେ କ'ଣ କହିବ? ତିନିଟା ତ ଟାଇଟେଲ ଅଛି, ସେ ଆଦୌ କୋଉ ଟାଇଟେଲଟା କହିବ?
मारो मुझे मारो।
ପଲେଇ, ଆଉ ଗୋଟେ କ'ଣ ମଝିରେ ଗ୍ୟାପ୍ କରି କହିଥିଲେ, ସେଟା ମୋର ଏତେ ଧ୍ୟାନ ପଡୁନି, ଯଦି କହିବ ଆଉ ଟିକେ ଶୁଣିଦେବି।
ସାମନ୍ତ ସିଂହାର।
କାଗଜ ସାମନ୍ତ ସିଂହର, ପଲେଇ ସାମନ୍ତ ସିଂହର।
କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
ଆଦୌ ସୋନାଲି ପଣ୍ଡା ଆଦୌ ସେ କୋଉଟାକୁ ଡାକିବ?
कौन है ये लोग? कहां से आते हैं ये?
ଭବିଷ୍ୟତକୁ ସେ କଥା ଗଣମାଧ୍ୟମ ଆଇଲା ପରେ ସବୁ ଚର୍ଚ୍ଚା ଜଣା ପଡୁଛି। ଏଠି ଭୁଲ କାହାର? ଏଠି ସ୍ୱାମୀର ଭୁଲ ନା ସ୍ତ୍ରୀର ଭୁଲ ନା ଏଠି ସେ ଛୋଟ ଛୁଆ ଜନ୍ମ କରିଥିବା ପୁଅର ଭୁଲ? ସେ କାହା ପରିଚୟ ନେଇ ବଞ୍ଚିବ? ମାର ତ ତିନିଟା ଟାଇଟେଲ ହେଇଗଲାଣି, ବାପା ପାଖରେ ପଡ଼ିଅଛି। କିନ୍ତୁ ଏ କମେଣ୍ଟ ସମସ୍ତେ କରନ୍ତୁ, ଏଇ ଯୋଉ ଯାତ୍ରା ପାର୍ଟି, ଯୋଉ ଯାତ୍ରା ଚାଲିଛି, ଯୋଉ ଯାତ୍ରା ଫାର୍ଷ୍ଟ ଚାଲିଛି, ଆ ପାଇଁ କ'ଣ କିଛି ନ୍ୟାୟ ଅଛି ନା ନାହିଁ? ଯଦି ନ୍ୟାୟ ଅଛି ତାହେଲେ କମେଣ୍ଟ କରନ୍ତୁ। ଏଠି କିଛି ଦିନ ପରେ କଣ୍ଟ୍ରୋଭର୍ସିରେ ଆସିଥିଲେ ପୀୟୁଷ। କାରଣ ପୀୟୁଷ କହିଲେ କ'ଣ ନା, ଲୋକମାନେ କହିଲେ ପୀୟୁଷ ଟଙ୍କା ନେଇକି ଯାତ୍ରା ପାର୍ଟିରେ ଆଗୁଆ ଟଙ୍କା ନେଇଯାଇଛି, ଆଉ ଯାତ୍ରା ପାର୍ଟିକୁ ବ୍ୟାନ୍ କରାହେଲା ଗୋଟେ ବର୍ଷ ପାଇଁ। ଯଦି ପୀୟୁଷକୁ ଗୋଟେ ବର୍ଷ ପାଇଁ ବ୍ୟାନ୍ କରାଗଲା, ଏଗ୍ରି ଅଛି। ନରି ପଣ୍ଡା, ସେ ବି ମାଡ଼ ଖାଇଛନ୍ତି, ସେ ବି ବ୍ୟାନ୍ ହେଇଗଲେ। ଏମିତି ଭଲ ଭଲ ଯାତ୍ରା ପାର୍ଟିର କିଛି କିଛି ଲୋକମାନେ କି ନିଜ କାହାଣୀ କହିବାକୁ ଦଉନାହାନ୍ତି, କହିଲେ ବି ତାଙ୍କୁ ମାଡ଼ ହେଉଛି। ଛାଡ଼, ସେ ତ ପୁରୁଷ ପିଲା, ତାଙ୍କ ପାଇଁ କିଛି ନ୍ୟାୟ ନାହିଁ କି ତାଙ୍କର ସେ ଯଦି ଯାହା କଲେ ତାଙ୍କର କିଛି ଭୁଲ ଧରିବେନି, ତାକୁ ଡାଇରେକ୍ଟ ବ୍ୟାନ୍ କରିଦେବେ। ଏବେ ଇଏ ସୋନାଲି ପଣ୍ଡା, ଆ ଉପରେ କ'ଣ କିଛି କୁହ, ତାର ପ୍ରକୃତ ସ୍ୱାମୀ କିଏ? ଆଉ ଯେଉଁମାନେ ଯାତ୍ରା ପାର୍ଟି ଯାଉଛନ୍ତି ଦେଖିବା ପାଇଁ, ତାକୁ ତ ପ୍ଲିଜ୍।
ଯେଉଁମାନେ ଯାତ୍ରା ଯାଉଛ, ଯେବେ ସୋନାଲି ପଣ୍ଡା କି ଯେତେବେଳେ ଦେଖିଲ, ତାକୁ ପଚାରିବ, ତମ ଆକ୍ଚୁଆଲି ଟାଇଟେଲ, ତିନିଟା ଟାଇଟେଲ ଭିତରୁ କୋଉ ଟାଇଟେଲଟା ତମର ଠିକ?
कौन है ये लोग?
ମ୍ୟାଡ଼ାମ କୁହନ୍ତୁ, କାହିଁକି ନା ତମ ସ୍ୱାମୀ କିଏ, ଓରିଜିନାଲ ସ୍ୱାମୀ କିଏ? କାରଣ ତମ ସ୍ୱାମୀ କହୁଛନ୍ତି ସିଏ ତମ ସ୍ୱାମୀ ନୁହଁ, ତମେ ଆଉ କାହା ଗୋଟେ କଳା ବୈଶାଖୀ ପବନ ଭଳି, କଳା ମେଘ ଆଉ କଳାର ବାଦଲ ପରି ତମେ ଛାଇ ଯାଇଛ। ଏଠି ଭୁଲ କାହାର, ଠିକ କାହାର, ସେ କଥା ମୁଁ ଯେତିକି କହିବି ନାହିଁ। ଖାଲି ଗୋଟିଏ କଥା କହିବି, ଏସବୁ ଶିକ୍ଷା ଓଡ଼ିଶା ପାଇଁ ଠିକ ନୁହଁ। ଏଇ
ଷ୍ଟାର୍ଟିଂରୁ ହିରୋଇନ କରେଇଥିଲି ଷ୍ଟାର୍ଟ।
ଯୋଉ ଶିକ୍ଷା 4.5 କୋଟି ଓଡ଼ିଶା ମାନେ ଯୋଉ ଯାତ୍ରା ପାର୍ଟି ମାନେ ଯୋଉ ଭଲ ପାଉଛନ୍ତି, ଯୋଉ ପ୍ରେମ ଦେଇଛନ୍ତି, ଯୋଉ ଯାତ୍ରା ପାର୍ଟିକି ଦେଖିବା ପାଇଁ ଲୋକ ଲାଇନ ଲାଗୁଛନ୍ତି, ଆଶା ବିଶ୍ୱାସ ତୁଟିଯିବ। କାରଣ ଏଠି ଗୋଟେ ଗୋଟେ କଳାକାର ଭିତରେ ଏତେ ସାରା ଗୁଣ ଯେବେ ଲୁଚିକି ରହିଛି, ମୁହଁରେ ମେକଅପ୍ ମାରିଦେଇ ଲାଇଟ୍ ଆଗରେ ଅଭିନୟ କଲେ କ'ଣ ହବ? ତମେ ତ ରିଅଲ ଲାଇଫରେ ଅଭିନୟ କରୁଛ। ଯାତ୍ରା ପାର୍ଟି ଆର୍ଟିଷ୍ଟ ନା, ସେଥିପାଇଁ ଯାତ୍ରା ଭଳିଆ ଅଭିନୟ କରୁଛ। ସ୍ୱାମୀ ଚେଞ୍ଜ କରିଦଉଛ, ପିଲା ଛୁଆଙ୍କୁ ଭୁଲି ଯାଉଛ। ଯୋଉ ଛୁଆ ବଡ଼ ହେଲା ପରେ ତମ ଭବିଷ୍ୟତ, ଯୋଉ ଛୁଆ ବଡ଼ ହେଲା ପରେ ସେ ଦୁନିଆରେ ପରିଚୟ ନେଇ, ତମ ପରିଚୟ ନେଇ ବଞ୍ଚିବାକୁ ଚାହିଁବ, ତାକୁ ବି ଭୁଲି ଯାଉଛ। ଏଠି ସ୍ୱାମୀ କ'ଣ ଭୁଲ କଲା କି କ'ଣ କଲା ତାକୁ ଛାଡ଼ି ଦେଇପାରିବ, ନିଜ ପୁଅଟାକୁ ଭୁଲି ଯାଉଛ। ମୋବାଇଲଟା ଥୋଇଦିଏ। ବାह ବାହ ବାହ! ମୁହଁରେ ମେକଅପ୍ ମାରିଦେଇ କି ମୁହଁରେ ରଙ୍ଗ ବୋଳି ଦେଇ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଲୋକମାନଙ୍କୁ ଆଉ କ'ଣ ଉଚିତ ଆଉ କ'ଣ ସବୁ ଜବାବ ଦିଆହବ? ଏଠି ମୁଁ କହୁନି ତାମାନେ କିଛି ମାନେ ସମସ୍ତଙ୍କୁ ଖରାପ କହୁନାହିଁ। ଯାତ୍ରା ପାର୍ଟିରେ ସମସ୍ତେ ଖରାପ ନାହାନ୍ତି ଆଉ ସବୁ ମାଲିକ ବି ଖରାପ ନାହାନ୍ତି। କିଛି ମାଲିକ ଖରାପ ଅଛନ୍ତି ଆଉ କିଛି ମାଲିକ ଯାତ୍ରା ପାର୍ଟିକୁ ତାଙ୍କର ନିଜର ପୁଅ ଝିଅ ଭାବିଥାନ୍ତି, ନିଜର ପରିବାର ଭାବିଥାନ୍ତି। ଆଉ କିଛି ଆର୍ଟିଷ୍ଟ ଅଛନ୍ତି, ଯାତ୍ରା ପାର୍ଟିକୁ ଏଇ ବଦନାମ, ଏଇ ଯୋଉ ଚାଲିଛି କଣ୍ଟ୍ରୋଭର୍ସି, ସେଟା ସେ ଭାବନ୍ତିନି, ନିଜର ପରିବାର ଭାବି ଯାତ୍ରା ପାର୍ଟି କରନ୍ତି। ତା ମାନେ ନୁହଁ ଯେ ଯାତ୍ରା ପାର୍ଟିରେ ସମସ୍ତେ ଖରାପ କି ସମସ୍ତେ ଭଲ। ଯେମିତି ହାତରେ ପାଞ୍ଚଟି ଆଙ୍ଗୁଠି ସମାନ ନାହିଁ, ସେ ଯାତ୍ରା ପାର୍ଟିରେ କିଛି ଆର୍ଟିଷ୍ଟଙ୍କର ମନୋଭାବ ଠିକ ନାହିଁ। କାହିଁକି ନା ନହେଲେ ସତ ଯେତେବେଳେ ସାମ୍ନାକୁ ଆସିଗଲା, ୱା ୱା, ସମସ୍ତେ ତ ଏବେ ତାରିଫ କରିବେ। ଆଉ କ'ଣ କହୁଥିଲେ? ମୁଁ ତ କିଛି କହିବିନି, ଭାଇ କିଛି କହିବେ।
ଗରିବ ପିଲା ବୋଲିକି ଆପଣଙ୍କ ସ୍ତ୍ରୀ ପରପ୍ରେମ ପଡ଼ିଗଲା କି?
ଧନ ଲୋଭରେ ଆଜ୍ଞା ଫସିଗଲା।
ହଁ, ନିହାତି ହେଇଥିବ, କାହିଁ ହବ ନାହିଁ? ବୁଝିପାରିଲେନି ବୋଧେ ଭାଇ କ'ଣ କହିଲେ। ଆଉ ଥରେ ଶୁଣୁଛନ୍ତି, ଆଉ ଥରେ ଶୁଣୁ କହୁଛି, ଶୁଣ ଭାଇ କ'ଣ କହିଲେ ଆଉ ଥରେ।
ଶ୍ରୀକ୍ଷେତ୍ର ସାମନ୍ତରାୟ ବା ଆପଣ ଜନ୍ ଗରିବ ପିଲା ବୋଲିକି ଆପଣଙ୍କ ସ୍ତ୍ରୀ ପରପ୍ରେମ ପଡ଼ିଗଲା କି?
ଆଜ୍ଞା। ଧନ ଲୋଭରେ ଆଜ୍ଞା।
ବୁଝିପାରିଲେ ତ? ମାନେ ସେଇ ଗାଡ଼ିରେ ସେ ପଡ଼ିକି ରହିଛନ୍ତି, ଭାଇଙ୍କଠୁ ଭଲ ଦାମୀ ଗାଡ଼ି କିଣି ପାରିନାହାନ୍ତି। ଏମିତି କ'ଣ ମନୋଭାବ, ଏମିତି କ'ଣ ପ୍ରେମ ଉଛୁଳି ପଇଲା ଯେ ସେ ଟାଇଟେଲ ସହିତ ନିଜ ପରିବାର ସହିତ ନିଜର ସବୁକିଛି ବଦଳି ଦେଲେ? ଭାଇ, ତମର କିଛି ଭୁଲ ନାହିଁ।
ବାତ୍ରା ହେଇଯାଇଛି।
ସେ ମନା କରୁଛନ୍ତି ତାଙ୍କର କିଛି ଭୁଲ ନାହିଁ। ସେ ଭଲ ପାଇ ବାହା ହେଇଥିଲେ, 18 ବର୍ଷରୁ ବାହା ହେଇଥିଲେ। 18 ବର୍ଷକୁ 18 ବର୍ଷର ଭଲ ପାଇବା ଆଉ 18 ବର୍ଷର ପ୍ରେମ ଭିତରେ, ଯୋଉ ଭାଇଙ୍କୁ କ'ଣ ହେଇଥିଲା 20, ତାଙ୍କୁ 18 ହେଇଥିଲା, ତା ଭିତରେ ବାହାଘର ହେଇଥିଲେ। ଉଫ୍, ଶୁଣି ହବନି ଲୋ ଭାଇ, ଶୁଣି ହବନି। କ'ଣ ଯାତ୍ରା, ଯାତ୍ରା, ଯାତ୍ରା! ଇଏ ହେଉଛି ପ୍ରକୃତ ରିଏଲ ଯାତ୍ରା। ଏଠି ଗୋଟେ ଯାତ୍ରାରେ ଥିଲା, ଏଠି ଭୁଲ କରେ ପାଣ୍ଡିଆନ, ଦଣ୍ଡ ଭୋଗେ ନବୀନ। ରାତି ସାରା କାନ୍ଦେ ସେ ଯୋଉ ହିରୋ ନାଁ କ'ଣ ମନ ନାହିଁ, କିନ୍ତୁ ନାଁ ହୁଏ ଗୌରା ଦାସ, କାନ୍ଦିନି ରେ ଗୌରା ଦାସ। ସେମିତି ଏଠି ପୁଅ ଝିଅ, ବାପ ପୁଅ ପଡ଼ି ରହିଛନ୍ତି, ମା କରୁଛି ରାଜ।
कौन है ये लोग?
ପୁଣି ମା ରାଜ କରୁଛି। ଆଉ ଗୋଟେ କଥା ମନେ ପଡ଼ିଲା, ଯାତ୍ରାପାଟି ତ ସବୁବେଳେ ଚାଲେ, ଯାତ୍ରାପାଟି 3 ମାସ ବନ୍ଦ ହୁଏ। ସେ 3 ମାସ ଭିତରେ କାଗଜି ମ୍ୟାଡାମ ଆଣ୍ଡ ସୋନାଲି ପଣ୍ଡା ରୁହନ୍ତି କୋଉଠି?
अरे, कहना क्या चाहते हो?
କାହା ପାଖରେ ରୁହନ୍ତି ଆଉ ସେ କୋଉଠି ରୁହନ୍ତି, ସେଇଟା ଉପରେ ତଦନ୍ତ କରାଯାଉ। ଆଉ ବିଶେଷ କରି ଯାତ୍ରା ପାର୍ଟିରେ ଖରାପ ତ କହିହବ ନାହିଁ, କାହିଁକି ନା ସମସ୍ତେ ଖରାପ ନୁହନ୍ତି। ଆଉ ଖରାପ କ'ଣ କହିବି, ସମସ୍ତେ ଭଲ ଅଛନ୍ତି ଆଉ ଭଲ ଥାଆନ୍ତୁ। କିନ୍ତୁ ଏଇଭଳିଆ ଯୋଉ ରଙ୍ଗ ବଦଳୁଛନ୍ତି, ଏଇଭଳିଆ ଯୋଉ ମନୋଭାବ ନେଇକି ମାନେ ସମାଜକୁ ଶିକ୍ଷା ଦଉଛନ୍ତି, ତାଙ୍କୁ ଯାତ୍ରା ପାର୍ଟିରେ ବ୍ୟାନ୍ କରାଯାଉ। ଆଉ ଏଠି ମାଲିକମାନଙ୍କୁ ବି ତଦନ୍ତ କରାଯାଉଛି, କିନ୍ତୁ ତମେମାନେ ବି, ସଂଘ ବି ଯୋଉ ଅଛି, ମାଲିକ ସଂଘ ଅଛି, ସେମାନେ ବି ଆ ଉପରେ କିଛି ଆକ୍ସନ ନିଆଯାଉ କି ତଦନ୍ତ କରାଯାଉ। ଯଦି ତମମାନଙ୍କ ହାତରେ ସବୁ ପାୱାର ଅଛି, ଯଦି ତମ ମାନ ପାଖରେ ସବୁ କିଛି ଅଛି, ତାମାନେ ଗୋଟେ ପରିବାର ତ ଧ୍ୱଂସ ହେଇଗଲା। ଯଦି ତମମାନଙ୍କ ପାଖରେ ଏତେ ସବୁ ପାୱାର ଅଛି, ତମେ ପଇସାରେ ସବୁ କିଛି କିଣିପାରିବ, ପଇସାରେ ଚାହିଁଲେ ସବୁ କିଛି କରିପାରିବ, ତା ପରିବାର କ'ଣ ହେଇପାରିବ? ସେ ଛୁଆର ଭବିଷ୍ୟତ କ'ଣ ହେଇପାରିବ?
ସେ ସ୍ୱାମୀ କ'ଣ କରିପାରିବ? ଆଉ ତା ପୁଅ ବିଶେଷ କରି, ମୁଁ ଯଦି ସ୍ୱାମୀ ସ୍ତ୍ରୀ କଥା କହିବିନି କି କାହା କଥା କହିବିନି, ସେ ପୁଅର ଅଧିକାର କ'ଣ ମାରିଲା? ତମ ପଇସା ଲୋଭର, ତମ ପଇସା ଚକରେ, ତମ କୋଟିପତି ସ୍ୱପ୍ନରେ, ତମ ପଇସା ବାହୁବଳୀରେ ସେ ଛୁଆର ଜୀବନ ନଷ୍ଟ ହେଇଯାଉଛି। ତମ ପାଖରେ ଆଜି ବାହୁବଳ ଅଛି, ତମ ପାଖରେ ଟଙ୍କା ଅଛି, ସବୁ କରିପାରିବ, ସବୁ କିଣିପାରିବ, କିନ୍ତୁ ବୟସ ଶେଷ ସୁଦ୍ଧା ଯେତେବେଳେ ତମର ବୟସ ତ ସେମିତି ନଥିବ, ଯେତେବେଳେ ବୟସ ସରିଯିବ ସେତେବେଳେ ତମ ଉପଭୋଗ କରିଦେଇଥିବ, କିନ୍ତୁ ସେ ପରିଚୟ, ସେ ଯୋଉ ଛୁଆଟା କ'ଣ କରିପାରିବ? ସେ କାହା ପରିଚୟରେ ବଞ୍ଚିବ? ଯେତେବେଳେ ସେ ଯେତେବେଳେ ବଡ଼ ହେଇଯିବ, ଯେତେବେଳେ ସମାଜ ଆଗରେ ସମସ୍ତେ କହିବେ କି ତୋ ମା ଏମିତି ଥିଲା, ଏମିତି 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 ଏମିତି, ସେ ପୁଅ ଏଠି କ'ଣ ଉତ୍ତର ଦେବ? ଅନୁରୋଧ କରୁଛି, ଏଭଳିଆ ଭୁଲ କିଛି କରନ୍ତୁ ନାହିଁ। ନିଜ ସ୍ୱାର୍ଥ, ନିଜର ଭ୍ୟୁ ଆଉ ନିଜର ଯୋଉ କହୁନୁ ଆମେ ସେଲିବ୍ରିଟି ଷ୍ଟାର, ତା ଫାଇଦା ନେଇକି ଏମିତି କିଛି ବଦନାମ କର ନାହିଁ କି ଲାଷ୍ଟ ବଳିଦାନ ପଡୁଛି ଛୋଟ ଛୁଆ। ବାସ୍, ମୁଁ ତ କହିଲେ ଅନେକ କଥା କହିବି, ଅନେକ କଣ୍ଟ୍ରୋଭର୍ସି ହେବ, କିନ୍ତୁ କଣ୍ଟ୍ରୋଭର୍ସି କରିବାର ନାହିଁ। କିଛି ଲୋକମାନେ ଅଛନ୍ତି, କହିବେ କି ଭାଇ ସିଏ ତାଙ୍କର କଲା, ତୋର କାହିଁ ଏତେ ଫାଟୁଛି? ଆରେ ଫାଟୁ ନାହିଁ, ତମମାନଙ୍କର ଫାଟିବ ଯେତେବେଳେ ତମର ସେମ୍ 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 ପରିସ୍ଥିତି ତମ ସହିତ ଘଟିବ, ସେତେବେଳେ ଜାଣିପାରିବ କଷ୍ଟ କ'ଣ, ଦୁଃଖ କ'ଣ, କୋଉଟା ଠିକ କୋଉଟା ଭୁଲ, ବୁଝିପାରୁଛ? ଆଉ ସେ ମ୍ୟାଡ଼ାମ ନାଁଟା କ'ଣ? କାଗଜି ପଲେଇ ନା କାଗଜି ସାମନ୍ତ ସାର୍ ନା ସୋନାଲି ପଣ୍ଡା, ଠିକ।
मारो मुझे, मारो।
ମ୍ୟାଡ଼ାମ ଯଦି ଭିଡ଼ିଓ ଦେଖୁଥିବେ, ଏଇଟା ଠିକ ନୁହଁ। ତମେ ନିଜେ ଏବେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ଅଛ ବୋଲେ କି ନିଜର ପରିବାରକୁ ବର୍ବାଦ କର ନାହିଁ। ଆଉ ଯେଉଁମାନେ ଆ ପଛରେ ସାମିଲ ଅଛନ୍ତି କି ୟାକୁ ଚାପୁଛନ୍ତି, କର୍ମର ଫଳ ଭାଇ ବରାବର ସମସ୍ତେ ପାଇବ। ଏ କର୍ମ କେହି ଏହାକୁ ଛାଡ଼ି ନାହିଁ କି ତମକୁ ଛାଡ଼ିବ ନାହିଁ। ସମୟର ଚକ ଘୁରୁଛି, ସବୁକିଛି ଧୀରେ ଧୀରେ ବଦଳି ଯାଉଛି, କିନ୍ତୁ ତମମାନଙ୍କ ସମୟ ବହୁତ ଜଲ୍ଦି ଆସୁଛି। କର୍ମର ଫଳ ସମସ୍ତେ ବରାବର ହିସାବ ପାଇବ। ଆ ବିଷୟ ଭିଡ଼ିଓ ବେଶୀ ବଡ଼ କରିବାର ନାହିଁ କି କଣ୍ଟ୍ରୋଭର୍ସି କରିବା ପାଇଁ ନାହିଁ। ଆଜି ପାଇଁ ଏଇଠି ରହୁଛି, ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍କାର।